ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା, ଦୀପାବଳି ସ୍ପେଶାଲ୍। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଓଡ଼ିଶାରେ ପରା 13 ପରବ, ତେଣୁ ଓଡ଼ିଆଙ୍କ ଭାରି ଗରବ। ସେମିତିକା ଅଟେ ଆଜିର ଦିନ, ଖୁସି ଥାଏ ଆଜି ସଭିଙ୍କ ମନ। ରୁହନ୍ତୁ ପଛକେ ଯିଏ ଯେଉଁଠି, ପରବ ମାନନ୍ତି କିନ୍ତୁ ସେଇଠି। ବରଷକେ ଥରେ ପରବ ଆସେ, ପାଳନ୍ତି ସମସ୍ତେ ହୋଇ ହରସେ। ଘରେ ଘରେ ଏହା ହୁଏ ପାଳନ, ଆଜିକାଲି ନାହିଁ ବିଶେଷ ଧ୍ୟାନ। ଗାଁରେ କେବଳ ଅଛି ମହତ୍ତ୍ୱ, ସହରୀ ଲୋକଙ୍କ ନାହିଁ ଗୁରୁତ୍ୱ। ଆଧୁନିକତାରେ ସମସ୍ତେ ବ୍ୟସ୍ତ, ଧୀରେ ଧୀରେ ପର୍ବ ହେଉଛି ଅସ୍ତ। ଭୁଲି ଯାଉଛନ୍ତି ପୁରୁଣା ପ୍ରଥା, କହନ୍ତି କି ଲାଭ କରି ଅଯଥା। ଯେତେ ପିଠାପଣା ହେଲେ ବି ଘରେ, ରୁଚି ନାହିଁ ଜମା କାର ସେଥିରେ। ସମସ୍ତେ ତ ଏବେ ଫାଷ୍ଟଫୁଡ଼୍ ପ୍ରିୟ, ପିଠାପଣା କିଏ ଖାଉଛି କୁହ? ଆଲୋକର ପର୍ବ ଅଟଇ ପରା, ଦୀପ ଆଲୁଅରେ ଦିଶଇ ତରା। ପୟାଶ୍ରାଦ୍ଧ ପୁଣି ହୁଏ ସେଦିନ, ପିତୃପୁରୁଷଙ୍କୁ ଦିଅନ୍ତି ଦାନ। ଆଲୁଅରେ ଆସି ଅନ୍ଧାରେ ଯାଅ, କହିଦେଇଥାନ୍ତି ତାଙ୍କୁ ବିଦାୟ। ସମସ୍ତଙ୍କ ଘରେ ନଥାଏ ଏହା, କାହାର କେମିତି କରନ୍ତି ତାହା। ବିଜୁଳି ବତିରେ ସଜାନ୍ତି ଘର, କେତେ ରଙ୍ଗ ପୁଣି କେତେ ପ୍ରକାର। କେମିତି ପାଳନ କଲେ ଆପଣ, ନିଶ୍ଚୟ କହିବେ ମୋତେ ଯେ ଜାଣ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।